ପ୍ରୋଫେଟ ମହମ୍ମଦଙ୍କ ଜନ୍ମଦିନ ପାଳନ ନେଇ ବାଲେଶ୍ୱରରେ ଶାନ୍ତି କମିଟି ବୈଠକ। ପ୍ରୋଫେଟ ମହମ୍ମଦଙ୍କ ଜନ୍ମଦିନ ପାଳନ ଅବସରରେ ଆସନ୍ତା 26 ଅଗଷ୍ଟରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ଶୃଙ୍ଖଳିତ, ଶାନ୍ତିପୂର୍ଣ୍ଣ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ପାଳନ ପାଇଁ ବାଲେଶ୍ୱରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଡିଏସ୍ପି ସିଟି ମନୀଷା ସୌଗନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପରେଶ କୁମାର ରାଉତ, ଅତିରିକ୍ତ ଅଧୀକ୍ଷକ ପ୍ରମୋଦ କୁମାର ମଲ୍ଲିକ ଓ ସଦର ତହସିଲଦାର ଅନିଲ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ପର୍ବ ପାଳନ ସମୟରେ ଆଇନ ଶୃଙ୍ଖଳା ରକ୍ଷା, ଶୋଭାଯାତ୍ରାର ସୁପରିଚାଳନା, ଟ୍ରାଫିକ୍ ନିୟନ୍ତ୍ରଣ, ସାଧାରଣ ଲୋକଙ୍କ ଯାତାୟାତରେ ସୁବିଧା ଏବଂ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ପରସ୍ପରର ଧାର୍ମିକ ଭାବନାକୁ ସମ୍ମାନ ଦେଇ ଶାନ୍ତି, ଭାଇଚାରା ଓ ସଦ୍ଭାବ ବାତାବରଣ ବଜାୟ ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ କିଛି ନିୟମ ମଧ୍ୟ ସ୍ପଷ୍ଟ କରାଯାଇଛି। ରାତି 10ଟା ପରେ ସାଉଣ୍ଡ ସିଷ୍ଟମ ବଜାଇବାକୁ ଅନୁମତି ଦିଆଯିବ ନାହିଁ। ମୋଟରସାଇକେଲ ରାଲି ସମୟରେ ଚାଳକମାନେ ହେଲମେଟ୍ ପିନ୍ଧିବା ସହ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦିଆଯାଇଛି। ସର୍ବସାଧାରଣ ସ୍ଥାନରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନକୁ ବାରଣ କରାଯାଇଛି। ଏଥିସହ ରାଲିରେ ବୁଲେଟ୍ର ମଲ୍ଟି ହର୍ନ ଓ ସାଇଲେନ୍ସର ବ୍ୟବହାର ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପର୍ବକୁ ସୁରକ୍ଷିତ ଓ ଶାନ୍ତିପୂର୍ଣ୍ଣ ଭାବେ ପାଳନ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ସମସ୍ତ ପଦକ୍ଷେପ ନିଆଯିବ ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ସମସ୍ତଙ୍କ ସହଯୋଗରେ ବାଲେଶ୍ୱରରେ ଭାଇଚାରା ଓ ସାମ୍ପ୍ରଦାୟିକ ସଦ୍ଭାବର ଉଦାହରଣ ସୃଷ୍ଟି କରିବାକୁ ଆହ୍ୱାନ ଦିଆଯାଇଛି। ବୈଠକରେ ଶାନ୍ତି କମିଟିର ସଦସ୍ୟ, ବିଭିନ୍ନ ସମ୍ପ୍ରଦାୟର ପ୍ରତିନିଧି, ପୋଲିସ କର୍ମଚାରୀ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ପ୍ରୋଫେଟ ମହମ୍ମଦଙ୍କର ଜନ୍ମ ଉତ୍ସବ ଜୟନ୍ତୀ ଉପଲକ୍ଷେ ଆମର ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା ଗାନ୍ଧୀ ସ୍ମୃତି ଭବନରେ। ଏଡିଏମ୍ ବାଲେଶ୍ୱର ନିଜେ ବି ଥିଲେ ଆଉ ସମସ୍ତ ଉଭୟ ପକ୍ଷର ଶାନ୍ତି କମିଟିର ଭାଇମାନେ ବି ଏଠି ପ୍ରେଜେଣ୍ଟ ଥିଲେ। ନିଜ ନିଜର ସମସ୍ତ ପକ୍ଷ ରଖିଲେ। ଜୟନ୍ତୀଟା କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ, ସମସ୍ତ ଇଭେଣ୍ଟସ୍ ଗୁଡ଼ା କେମିତି ପିସଫୁଲି ସେଇଟା ପାସ୍ ହେବ, ସେଥିପାଇଁ କି ଆମର ସମ୍ୟକ ଡିସ୍କସନ୍ ହେଲା। ଭାରତ ଆମର ବାଲେଶ୍ୱର ଗୋଟେ ଭାଇଚାରାର ସହର। ସବୁବେଳେ ସବୁବେଳେ ପାର୍ବଣ ଋତୁ ଯେତେବେଳେ ବର୍ତ୍ତମାନ ଋତୁ ଆରମ୍ଭ ହେଲା, ସବୁବେଳେ ଆମର ଗୋଟେ ଉଦ୍ଦେଶ୍ୟ ଥାଏ କି ସବୁ ଜିନିଷ ପିସଫୁଲି ହେବ, ଏନି ଅନଟୁୱାର୍ଡ଼ ଇନସିଡେଣ୍ଟ ଯେମିତି ନ ହେବ, ସେଥିପାଇଁ କି ସମସ୍ତ ପ୍ରକାର ଆଲୋଚନା ହେଲା। ଆଉ ମୁଖ୍ୟତଃ ଗୁରୁତ୍ୱ ଦିଆହେଲା, ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆହେଲା। ଆଉ ଯେଉଁ ପ୍ରୋସେସନ୍, ଯେଉଁ ରାଲି ହେବ, ସେ ସମୟରେ ଯେଉଁ ରୁଟ୍ରେ ଯିବେ, ସେଠି କେମିତି ମିନିମମ୍ ଡିସେନ୍ସି ମେଣ୍ଟେନ୍ ରହିବ, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନ ହେବ, ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ, ସେ ବିଷୟରେ ଡିସ୍କସନ୍ କରାଗଲା। ଆଉ କିଛିଟା ଡେଭଲପମେଣ୍ଟାଲ ଇସ୍ୟୁ ରହିଛି, ଯେମିତିକି ରୋଡ଼ ବଗେରା ଯେଉଁ ପ୍ରୋବ୍ଲେମ୍ ହେଇଛି, ସେମାନେ ଲୋକମାନେ ବି ତାଙ୍କର ପକ୍ଷ କହିଲେ। ପାଣି ଫାଣି ରିଲେଟେଡ଼ ଯାହା ଅଛି, ସେମାନେ ସେ ଜିନିଷ ବି କହିଲେ। ତା ସହିତ ଏଇସବୁ ଦିଗ ପ୍ରତି କରାଗଲା। କ'ଣ କରିବା କଥା, ଡୁଜ୍ ଆଉ ଡୋଣ୍ଟସ୍ ଉପରେ ଡିସ୍କସନ୍ କରାଗଲା। ଉଚ୍ଚ ଶବ୍ଦ ବ୍ୟବହାର କରିବେ ନାହିଁ, ଡିଜେ ବ୍ୟବହାର କରିବେ ନାହିଁ, କୌଣସି ପ୍ରକାରର ପଟାକା ଇତ୍ୟାଦି ୟୁଜ୍ କରିବେ ନାହିଁ। ସମସ୍ତ ପ୍ରକାରର ଆଇନ ଶୃଙ୍ଖଳା ଯେମିତି ବିପର୍ଯ୍ୟସ୍ତ ନ ହେବ, ଆଇନ ଯେମିତି ସବୁ ଜିନିଷ ଶାନ୍ତିରେ ହେବ, ସେ ବିଷୟରେ ସବୁ ଦିଗ ପ୍ରତି ଗୁରୁତ୍ୱ
ଆଉ ଗୋଟେ କଥା, ସେ ଇସଲାମ ଜିନ୍ଦାବାଦ ପତାକାକୁ ନେଇକି ଯୋଉ ଗୋଟେ ବିବାଦୀୟ ପରିସ୍ଥିତି ଦେଖାଦେଇଛି, ପିଲାମାନେ
କୌଣସି ବିବାଦୀୟ ପରିସ୍ଥିତି ନାହିଁ। ପିଲାମାନେ ସେମାନେ ଲଗାଇଛନ୍ତି, ସେମାନେ ଏଥିରେ କୌଣସି ବିବାଦୀୟ ପରିସ୍ଥିତି ନାହିଁ।
ସାର୍, ଯେହେତୁ 14 କିଲୋମିଟର, ଆପଣ କହିବାରୁ ଯେ 14 କିଲୋମିଟର ପ୍ରସେସନ ହେବ, ଶୋଭାଯାତ୍ରାଟା ବାହାରେ, ତ କେମିତି ଶାନ୍ତି ଶୃଙ୍ଖଳା?
ସମସ୍ତ ସବୁ ଶୋଭାଯାତ୍ରାରେ ଆମର ରୁଟ୍ ଚାର୍ଟ କ୍ରିଏଟ୍ ରହିଛି। ଆଉ ଯେତେ ସବୁ ଭାଇଟାଲ ଇନଷ୍ଟଲେସନ୍ସ, ଯେଉଁଗୁଡ଼ା ସବୁ ଟ୍ରାଫିକ୍ ସେନ୍ସିଟିଭ୍ ଜାଗା ରହିଛି, ସେଠି ସ୍ପେଶାଲ ଡିପ୍ଲୟମେଣ୍ଟ ରହିଛି, ପାର୍କିଂ ବ୍ୟବସ୍ଥା କରାହେଇଛି, ଟ୍ରାଫିକ୍ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରାହେଇଛି। ସିନିୟର ଅଫିସର ମାନେ ମଧ୍ୟ ତାର ତଦାରଖ କରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ପୁରା ଗୋଟେ ହଲିଷ୍ଟିକ୍ ଆରେଞ୍ଜମେଣ୍ଟ ଗୋଟେ କରିଛି।